ହ୍ୟାଲୋ ଏଭ୍ରିୱାନ୍, କାଳିଆ ସ୍କଲାରସିପ୍ ଅନଲାଇନରେ କିଭଳି ଆବେଦନ କରିବେ, ଆଜିର ଭିଡ଼ିଓରେ ଆମେ ଜାଣିବା। 2021-22 ରାଜ୍ୟ ଭିତରେ ପଢ଼ୁଥିବା ସମସ୍ତ ST, SC, OBC, SEBC ଏବଂ ଜେନେରାଲ ପିଲା ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଗୁଗୁଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ସ୍କଲାରସିପ୍, ଏଠାରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ କ୍ଲିକ୍ କରନ୍ତୁ State Scholarship Portal, Government of Odisha। Then ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ପିଲାମାନେ ରେଜିଷ୍ଟ୍ରେସନ ପ୍ରଥମେ କରିବେ। ତ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଶୋ କରୁଛି "One time online registration of student for applying for the scholarship by portal"। ତେଣୁ ଏଠାରେ "I hereby agree" ଏଠି ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ I agri ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଉ ଥରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠି ଅଛି ଷ୍ଟୁଡେଣ୍ଟ ଆଧାର ନମ୍ବର ଦେଇ ଭେରିଫାଏ କରନ୍ତୁ। ଆଧାର ଗୋଟେ OTP ଆସିବ, OTP ଦେଇକି ଭେରିଫାଏ କରନ୍ତୁ। ଦେନ୍ ଏଠାରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆସିବ "Verify Aadhaar number, enter OTP"। ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ, OTP ଦେଇ ଭେରିଫାଏ କରନ୍ତୁ। ତ ଏଠାରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଆସିଯିବ। ଦେନ୍ ଏଠା ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଆଧାର ନମ୍ବର ସହ ସମାନ ଅଛି ତ ଏଟା ୟେସ୍ ଦିଅନ୍ତୁ। ଯଦି ଅଲଗା କିଛି ନମ୍ବର ଅଛି ତ ଏଠି ନୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ମେଲ୍ ID ଦିଅନ୍ତୁ। ଦେନ୍ ଏଠାରେ ପାସୱାର୍ଡ଼ ଦିଅନ୍ତୁ। ଦେନ୍ କନଫର୍ମ ପାସୱାର୍ଡ଼ ଦେଇକି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏଭଳି ଶୋ କରିବ, "Congratulation, you have been successful register on the State Scholarship Portal"। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, ଏଠାରେ ଅଛି। ଦେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ ପାସୱାର୍ଡ଼ ଦିଅନ୍ତୁ, ଯେଉଁ ପାସୱାର୍ଡ଼ ବର୍ତ୍ତମାନ କ୍ରିଏସନ୍ କରିଥିଲେ। ଦେନ୍ ଏଠାରେ ଗୋଟେ ମ୍ୟାଥ୍ ଦିଆଯାଇଛି, ମ୍ୟାଥର ପ୍ରୋବ୍ଲେମ୍ ସଲ୍ଭ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଅଦରୱାଇଜ୍ ଯଦି ଆପଣ ନୂଆ କ୍ରିଏସନ୍ କରିବା ପାଇଁ ଚାହୁଁଛନ୍ତି ତ ରେଜିଷ୍ଟର here click କରନ୍ତୁ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଆମେ ଆଧାର ନମ୍ବର, ପାସୱାର୍ଡ଼ ଦେଇକି ସାଇନ୍ ଇନ୍ କରିବା। ତ ଏହାପରେ ସାଇନ୍ ଇନ୍ କ୍ଲିକ୍ କରନ୍ତୁ। ତ ସାଇନ୍ ଇନ୍ ଉପରେ କରିସାରିଲା ପରେ ଏଇଭଳି ଆପଣଙ୍କର ଡ୍ୟାସବୋର୍ଡ଼ ଶୋ କରିବ, ଷ୍ଟୁଡେଣ୍ଟ ଡ୍ୟାସବୋର୍ଡ଼। ତ ଏଠି ଆପଣଙ୍କର ନେମ୍ ଶୋ କରିବ। ଦେନ୍ ଆମେ ଏଠି କ୍ଲିକ୍ କରିବା ସ୍କିମ୍ ଅଫ୍ ଏଲିଜିବିଲିଟି, କେଉଁ ସ୍କଲାରସିପ୍ ପାଇଁ ଆପଣ ଏଲିଜିବିଲିଟି ଟାଇପିଂ କରିବେ। ଦେନ୍ ଏଠାରେ ଆମେ ଯିବା ଆପ୍ଲାଏ ସ୍କଲାରସିପ୍, କ୍ଲିକ୍ କରିକି ଆମେ ଆପ୍ଲାଏ କରିପାରିବା। ଏଠାରେ ଭ୍ୟୁ ଆପ୍ଲିକେସନ୍ ମଧ୍ୟ ଦେଖିପାରିବା ଯଦି ଆମେ ଆପ୍ଲାଏ ଅଲରେଡ଼ି କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ଆପ୍ଲାଏ କରିବା, ତେଣୁ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରନ୍ତୁ। ଆପ୍ଲାଏ ସ୍କଲାରସିପ୍ ଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଡ୍ୟାସବୋର୍ଡ଼ଟି ଶୋ କରିବ। ଦେଖନ୍ତୁ, ସ୍କଲାରସିପ୍ ଆପ୍ଲିକେସନ୍ ଫର୍ମ। ଏଠାରେ ଚାରିଟା ଟ୍ୟାବ୍ ଆସିବ, ଯେମିତି student profile information, academic information, eligibility information, account information। ସବୁ ଟ୍ୟାବ୍ରେ କିଛି କିଛି ଅପସନ୍ ଅଛି। ତ ସବୁ ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟକୁ ଆମେ ଯିବା ଆକାଉଣ୍ଟ ଇନଫର୍ମେସନ୍। ତ ଦେଖିବା ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ କ'ଣ ଅଛି। ଦେଖନ୍ତୁ, ଏଠାରେ ଅଛି year 2021 to 22, department, କେଉଁ ଡିପାର୍ଟମେଣ୍ଟ ପାଇଁ ଆପଣ ଆପ୍ଲାଏ କରିବେ ଏଠି ଚୁଜ୍ କରିବା। ଦେଖନ୍ତୁ, ଏଠି ଅଛି ଏଗ୍ରିକଲଚର, ଏଟା କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆମେ ସିଲେକ୍ଟ ଯିବା, କାଳିଆ ସ୍କଲାରସିପ୍ ଦେଖନ୍ତୁ, କ୍ଲିକ୍ କରନ୍ତୁ ଏଠାରେ। ତାପରେ କାଳିଆ ବେନିଫିସିଆରୀ ID ଆଉ ବେନିଫିସିଆରୀ ଆଧାର ନମ୍ବର ଏଠାରେ ଟାଇପ୍ କରି ଭେରିଫାଏ କରନ୍ତୁ। ବେସିକ୍ ଇନଫର୍ମେସନ୍ ଆମେ ଏଠି ଦେବା, ଯେମିତି ଆପ୍ଲିକାଣ୍ଟ ନେମ୍ ଅଛି, ଦେନ୍ କ୍ୟାଟେଗୋରୀ ଜେନେରାଲ କି SC, ST ଆମେ ଏଠାରେ ଦେବା। Then applicant gender male, female ଯାହା ବି ଥିବ ଆମେ ଦେବା ଏଠାରେ। ଦେନ୍ ରିଲିଜିଅନ୍ ଚୁଜ୍ କରିବା ହିନ୍ଦୁ। Then date of birth, Aadhaar number, mobile number, email ID। Then ଏଠାରେ father's name, mother's name, guardian name entry କରିବା। ଏହାପରେ ଆଡ୍ରେସ୍ ଇନଫର୍ମେସନ୍, ଆଡ୍ରେସ୍ ଆମେ ଦେବା। ଏହାପରେ ଆମେ ଆଡ୍ରେସ୍ ଚୁଜ୍ କରିବା। ଦେନ୍ ଭିଲେଜ୍ ଚୁଜ୍ କରିବା। ଦେନ୍ ଏଠାରେ ପିନ୍କୋଡ଼୍ ଏଣ୍ଟ୍ରି କରିବା। ଏହାପରେ ଆମେ ଆଡ୍ରେସ୍ ମଧ୍ୟ ଟାଇପିଂ କରିପାରିବା ଏଠାରେ। ଏତିକି କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବା, ନେକ୍ସଟ ଯିବା।
ସେଭଳି educational qualification details, matric annual examination ଦେଇଛନ୍ତି କି ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଦେଇଛନ୍ତି, ଟାଇପିଂ କରିବା। ତ ଏଠି ମେଟ୍ରିକ୍ ଆନୁଆଲ୍ ଚୁଜ୍ କରୁଛି। ସେହିପରି ଏଠାରେ କୋର୍ସ ଅଛି, ବୋର୍ଡ଼ ଅଛି, passing year, roll number, total mark, secure mark, percentage, certificate ଇତ୍ୟାଦି ଅପଲୋଡ଼ କରିବା। ମୁଁ ଏଠାରେ ଡେମୋ ପାଇଁ ଦେଖାଉଛି, ତେଣୁ ଫିଲ୍ଅପ୍ କିଛି କରୁନି। Then institute or course information, current education information ଏଠାରେ ଆପଣ ଦେବା district, course, then block, institute, stream, course year ଏଟା ଟାଇପିଂ କରିବେ। Admission or registration number, admission current year fill up କରିବା। Then residential status, whether hosteler or day scholar, ଯଦି ହଷ୍ଟେଲ ରହୁଥିବେ ହଷ୍ଟେଲ ଚୁଜ୍ କରିବେ, ଡେ ସ୍କଲର ତ ଡେ ସ୍କଲର ଉପରେ କ୍ଲିକ୍ କରନ୍ତୁ। Details of last exam passed, course, course year, passing year, total mark, secure mark, percentage, marksheet ଏତିକି କରିବେ। ନେକ୍ସଟ ଯିବା ଏଲିଜିବିଲିଟି ଇନଫର୍ମେସନ୍। ତ ଏଲିଜିବିଲିଟି ଇନଫର୍ମେସନ୍ରେ ଆସିବ income certificate number, family income କେତେ, to whom the certificate issue, କେଉଁ ଅଥରିଟି ଆପଣଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ଏଠି ଲେଖିବେ। ଦେନ୍ ଅଛି upload the certificate through the desktop, desktop ବା ଡିଜିଲକରରୁ ଯେଉଁଠାରେ ଆପଣ ଅପଲୋଡ଼ କରୁଛନ୍ତି ତ ସେଇଟା ଚୁଜ୍ କରିବେ, ତ ଡେସ୍କଟପ୍। ଦେନ୍ ଏଠି ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରନ୍ତୁ, ଯାହାକି ଆପଣଙ୍କର 1 MB ଭିତରେ ହେଇଥିବା ଦରକାର। ସେହିପରି ଏଠାରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବା, ଦେନ୍ କିଏ ଦେଇଛନ୍ତି, ଇସ୍ୟୁ ଅଥରିଟି, ଇସ୍ୟୁ ଡେଟ୍, କେଉଁଠାରେ ଅଛି, ଡେସ୍କଟପ୍ ନା ଡିଜିଲକରରେ, ତ ଡେସ୍କଟପ୍ ଚୁଜ୍ କରିବା। ଦେନ୍ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବା। ସେଭଳି ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଦେବା, ଇସ୍ୟୁ ଡେଟ୍, କିଏ ଇସ୍ୟୁ କରିଛନ୍ତି, ଇସ୍ୟୁ ଅଥରିଟି, କେଉଁଠାରେ ଅଛି ସାର୍ଟିଫିକେଟ୍, ଡେସ୍କଟପ୍ ଉପରେ। ଦେନ୍ ସାର୍ଟିଫିକେଟ୍ ଏଠାରେ ଆମେ ଅପଲୋଡ଼ କରିବା। ଏହାପରେ ଆପଣ ଆକାଉଣ୍ଟ ଇନଫର୍ମେସନ୍ ଦେବେ, ଯେମିତି bank information, IFSC code, bank name, branch name, account holder name, account number, ଆଉ ଥରେ ଆମେ ଆକାଉଣ୍ଟ ନମ୍ବର ଦେବା। ଦେନ୍ ଏଠାରେ ଆମେ ଅପଲୋଡ଼ ପାସବୁକ୍ ଫ୍ରଣ୍ଟ ପେଜ୍, ଏଠାରେ ଆମେ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଅପଲୋଡ଼ କରିବା। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଇତ୍ୟାଦି ଦେଇସାରିଲା ପରେ ଆପଣ ଏଠାରେ ଲାଷ୍ଟ ଶୋ କରିବ ସବମିଟ୍ ଅର୍ ମଡ଼ିଫାଏ। ଯଦି ଆପଣ କିଛି ମଡ଼ିଫାଏ କରିବା ପାଇଁ ଚାହିଁବେ ମଡ଼ିଫାଏ କରିପାରିବେ, ଅଦରୱାଇଜ୍ ସବମିଟ୍ କ୍ଲିକ୍ କରିକି ଆପଣ ଫର୍ମକୁ ଆପ୍ଲାଏ କରିପାରିବେ। ଏହାପରେ ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାରିଯିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।